ଆସନ୍ତା 5 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ପାଣିପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆସନ୍ତା 24 ଘଣ୍ଟା ଭିତରେ ଦକ୍ଷିଣ ଓଡିଶାର କିଛି ସ୍ଥାନରେ ବର୍ଷା ହୋଇପାରେ। ପୂର୍ବା ବାୟୁ ପ୍ରଭାବରେ ଦକ୍ଷିଣ ଓଡିଶାରେ କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତିରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ଅନ୍ୟ ସବୁଠି ପାଗ ଶୁଖିଲା ରହିବ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ବିଶେଷ ପରିବର୍ତ୍ତନ ତାପମାତ୍ରାରେ ହେବ ନାହିଁ। ନିରୁପମା ବେହେରା ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ନିରୁପମା, ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ, କିନ୍ତୁ ଏଇ ଯୋଉ ଅସମୟରେ ବର୍ଷା ହେବା ସ୍ଥାନେ ସ୍ଥାନେ, ଆମେ ଯଦି କହିବା ବିଶେଷ କରି ଦକ୍ଷିଣ ଓଡିଶାରେ, ପାଣିପାଗ ବିଭାଗ କଣ କହୁଛି?
ଦେଖନ୍ତୁ, ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ ଦକ୍ଷିଣ ଓଡିଶାର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବା ନେଇ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି ଏବଂ ବିଶେଷ କରି କୋରାପୁଟ, ମାଲକାନଗିରି, ଗଜପତି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ଏବଂ ବର୍ଷା ଲାଗି ରହିବ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ଯେଉଁ ଅଦିନିଆ ବର୍ଷା କଥା କହୁଛନ୍ତି, ଯେତେବେଳେ ଆମେ ପଶ୍ଚିମା ଝଡ଼ର ପ୍ରଭାବରେ ଶୀତ ଦିନରେ ସାଧାରଣତଃ ବର୍ଷା ହୋଇଥାଏ, ନଚେତ୍ ପୂର୍ବା ବାୟୁର ପ୍ରଭାବରେ ସାଧାରଣତଃ ଏହି ଶୀତ ଦିନରେ ବର୍ଷା ହୋଇଥାଏ। କିନ୍ତୁ ବର୍ତ୍ତମାନ ପୂର୍ବା ବାୟୁର ପ୍ରଭାବରେ ରାଜ୍ୟରେ କୋହଲା ପାଗ ସାଙ୍ଗକୁ ଦକ୍ଷିଣ ଓଡିଶାର କିଛି କିଛି ଜିଲ୍ଲାରେ ବର୍ଷା ଲାଗି ରହିଛି। କାରଣ ବଙ୍ଗୋପସାଗରରୁ ଯେଉଁ ଉଷ୍ମ ଜଳୀୟ ବାଷ୍ପ ଆସୁଛି, ତାହା କିଛି ସ୍ଥାନରେ ବର୍ଷା କରାଇବାରେ ସହାୟକ ହେଉଛି ଏବଂ ତାର ପ୍ରଭାବରେ ଯଦି ଆମେ ଦେଖିବା, ଅଧିକାଂଶ ସ୍ଥାନରେ ତାପମାତ୍ରା ମଧ୍ୟ ବୃଦ୍ଧି ପାଇଛି। ଦିନର ତାପମାତ୍ରା ସାଙ୍ଗକୁ ରାତିର ତାପମାତ୍ରା ବୃଦ୍ଧି ପାଇଥିବାରୁ ଶୀତ ମଧ୍ୟ କମ୍ ଅନୁଭୂତ ହେଉଛି। ଏବଂ ଗତ 2 ଦିନ ତଳେ ଯେଉଁଭଳି ଦେଖିବା, ଉପକୂଳ ଓଡିଶାରେ ମଧ୍ୟ ଆମେ ଦେଖିବା କୋହଲା ପାଗ ସାଙ୍ଗକୁ ଆକାଶ ମେଘାଚ୍ଛନ୍ନ ରହିଥିଲା। ତାର ପ୍ରଭାବରେ ଦିନର ତାପମାତ୍ରା ମଧ୍ୟ 30ରୁ 32 ଡିଗ୍ରୀ ରହିଥିବା ବେଳେ ରାତିର ତାପମାତ୍ରା ମଧ୍ୟ ପ୍ରାୟ 21ରୁ 22 ଡିଗ୍ରୀ ପର୍ଯ୍ୟନ୍ତ ରେକର୍ଡ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ଧୀରେ ଧୀରେ ପୂର୍ବା ବାୟୁର ପ୍ରଭାବ ମଧ୍ୟ କମୁଛି ଏବଂ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଯଦିଓ ଦକ୍ଷିଣ ଓଡିଶାର କିଛି ଜିଲ୍ଲାରେ ବର୍ଷା ଲାଗି ରହିବ, କିନ୍ତୁ ଏହାପରେ ବର୍ଷା ସମ୍ପୂର୍ଣ୍ଣ ଭାବରେ କମ୍ ରହିବ, ପାଗ ଶୁଖିଲା ରହିବ। ତ ଆଶା କରାଯାଉଛି ପୁଣି ଥରେ ରାତିର ତାପମାତ୍ରା ସ୍ୱାଭାବିକ ହୋଇପାରେ ଏବଂ କିଛି ଅଞ୍ଚଳରେ ରାତିର ତାପମାତ୍ରା ସ୍ୱାଭାବିକ ଠାରୁ ମଧ୍ୟ କମ୍ ହୋଇପାରେ। ଏଣୁ ଶୀତ ପୁଣି ଅନୁଭୂତ ହେବା ନେଇ କୋଉଠି ନା କେଉଁଠି ପାଣିପାଗ କେନ୍ଦ୍ରର ପକ୍ଷରୁ ଯାହା ସୂଚନା ବର୍ତ୍ତମାନ ମିଳିଛି। ଯଦି ଆମେ ଆଜିର କଥା କହିବା, ଗତ କାଲି ରାତିରେ ଦାରିଙ୍ଗବାଡ଼ିରେ ସବୁଠାରୁ କମ୍ ତାପମାତ୍ରା 13 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଫୁଲବାଣୀ ସହରରେ ମଧ୍ୟ ଘନ କୁହୁଡ଼ି ଆଜି ସକାଳୁ ଦେଖିବାକୁ ମିଳିଛି ବୋଲି ଯାହା ବର୍ତ୍ତମାନ ସୁଦ୍ଧା ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ରହିଛି। ଯଦି ବର୍ଷା ସମ୍ପୂର୍ଣ୍ଣ ଭାବରେ ଛାଡ଼ିଯାଏ, ଆକାଶ ମେଘମୁକ୍ତ ରହେ, କୋହଲା ପାଗ ମଧ୍ୟ ରୁହେ ନାହିଁ, ତ ନିଶ୍ଚିତ ଭାବରେ କୋଉଠି ନା କେଉଁଠି ତାପମାତ୍ରା ପୁଣି ହ୍ରାସ ପାଇବ ଏବଂ ଶୀତ ପୁଣି ଥରେ ଅନୁଭୂତ ହେବା ନେଇ ଗୋଟିଏ ପଟେ ଜଣାପଡୁଛି। କିନ୍ତୁ ଯଦି ପୂର୍ବା ବାୟୁର ପ୍ରଭାବ ରହେ, ବଙ୍ଗୋପସାଗରରୁ ଉଷ୍ମ ଜଳୀୟବାଷ୍ପ ପୁଣି ଥରେ ରାଜ୍ୟକୁ ପ୍ରବେଶ କରେ, ତ କୋଉଠି ନା କେଉଁଠି ଯାହା ଜଣାଯାଉଛି ଯେ ଏତେଟା ଶୀତ ଅନୁଭୂତ ହେବ ନାହିଁ। କିନ୍ତୁ ଯଦି ଆମେ କହିବା, ସେପଟେ ଶ୍ରୀଲଙ୍କା କୋଷ୍ଟରେ ଗୋଟିଏ ଲଘୁଚାପ କେନ୍ଦ୍ର ସୃଷ୍ଟି ହେବ, ଯାହାର ପ୍ରଭାବରେ ଆମେ ଯଦି କହିବା ତାମିଲନାଡୁ ଏବଂ ଆନ୍ଧ୍ର ଉପକୂଳରେ ବର୍ଷା ଅଧିକ ରହିବ। କିନ୍ତୁ ଯେତେବେଳେ ଆନ୍ଧ୍ର ଉପକୂଳରେ ଅଧିକ ବର୍ଷା ରହିବ, ଓଡିଶା ଉପରେ ଏହାର ସିଧାସଳଖ ପ୍ରଭାବ ନ ପଡ଼ିଲେ ବି ଆକାଶ ମେଘାଚ୍ଛନ୍ନ ରହିବ। ଏଣୁ କେଉଁଠି ନା କେଉଁଠି ତାପମାତ୍ରା ଆଉ ବିଶେଷ ହ୍ରାସ ପାଇପାରିବ ନାହିଁ। କିନ୍ତୁ ଯାହା କୁହାଯାଉଛି, 9 ତାରିଖ ସୁଦ୍ଧା ଶ୍ରୀଲଙ୍କା କୋଷ୍ଟରେ ବା ଶ୍ରୀଲଙ୍କା ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାର ପ୍ରଭାବରେ ତାମିଲନାଡୁ, ଆନ୍ଧ୍ର, ପଣ୍ଡିଚେରୀରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଅଛି ଏବଂ ତାର ପ୍ରଭାବରେ ଯେଉଁ ଜଳୀୟବାଷ୍ପ ଆସିବ ଓଡିଶାକୁ, ରାଜ୍ୟକୁ ଯେଉଁ ଜଳୀୟ ବାଷ୍ପ ପ୍ରବେଶ କରିବ ବଙ୍ଗୋପସାଗରରୁ, ତାର ପ୍ରଭାବରେ ଆକାଶ ଆମେ ଯଦି କହିବା ମେଘାଚ୍ଛନ୍ନ ରହିବ। ଦକ୍ଷିଣ ଓଡିଶାର କିଛି ସ୍ଥାନରେ ହାଲୁକା ବର୍ଷା ହୋଇପାରେ, କିନ୍ତୁ ଶୀତ ଏତେଟା ଅନୁଭୂତ ହେବ ନାହିଁ। କାରଣ ପୂର୍ବରୁ ମଧ୍ୟ ଯେଉଁ ଆକଳନ କରାଯାଇଥିଲା ଯେ ନଭେମ୍ବର ମାସରେ ଚଳିତ ବର୍ଷ ବିଶେଷ ଶୀତ ପଡ଼ିବ ନାହିଁ, ଏଇ ଯେଉଁ ପ୍ରଭାବ ଗୋଟିଏ ପରେ ଗୋଟିଏ ଦେଖିବାକୁ ମିଳୁଛି, କେତେବେଳେ ପୂର୍ବା ବାୟୁର ପ୍ରଭାବ, କେତେବେଳେ ପଶ୍ଚିମା ଝଡ଼ର ପ୍ରଭାବ, ସେପଟେ ଆନ୍ଧ୍ର ଉପକୂଳରେ ଯଦି ବର୍ଷା ଲାଗି ରହେ, ସେଇଠୁ ଯେଉଁ ଜଳୀୟବାଷ୍ପ ଆସିବ ବଙ୍ଗୋପସାଗରରୁ, ତାର ପ୍ରଭାବରେ ମଧ୍ୟ ତାପମାତ୍ରା ହ୍ରାସ ପାଇପାରିବ ନାହିଁ କି ଶୀତ ଅଧିକ ଅନୁଭୂତ ହେବ ନାହିଁ। କିନ୍ତୁ ଆସନ୍ତା 5 ତାରିଖ, 5 ଦିନ ପର୍ଯ୍ୟନ୍ତ ଯଦି ଆମେ କହିବା, ଆସନ୍ତା 5 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ କୌଣସି ବିଶେଷ ପରିବର୍ତ୍ତନ ହେବ ନାହିଁ ବୋଲି ଯାହା ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଆଜି ମଧ୍ୟ ଅପେକ୍ଷା ରହିଛି କ'ଣ ଆସିବ ସ୍ପଷ୍ଟ ସୂଚନା ଯେ ପୁଣି ଥରେ ଶୀତ ଅନୁଭୂତ ହେବ ନା ଏଇଭଳି ଭାବରେ ତାପମାତ୍ରା ହ୍ରାସ ପାଇବ ନାହିଁ କି ଶୀତ ଅନୁଭୂତ ହେବ ନାହିଁ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର କହୁଛି, ତା ଉପରେ ନଜର ରହିଛି।
ତ ଅନ୍ୟପଟେ ଯାହା ଆପଣ କହିଲେ, ଯୋଉ ଶ୍ରୀଲଙ୍କାରେ ଯଦି କହିବା ଉପକୂଳରେ ଯୋଉ ଲଘୁଚାପ କଥା ଆପଣ କହିଲେ ନିରୁପମା, ଏବଂ ଲଘୁଚାପର ପ୍ରଭାବ ଯଦିଓ ଓଡିଶାରେ ବିଶେଷ ପଡ଼ିବ ନାହିଁ, କିନ୍ତୁ ବର୍ତ୍ତମାନ ଯୋଉ ଦକ୍ଷିଣ ଓଡିଶାର କିଛି କିଛି ସ୍ଥାନରେ ବର୍ଷା ହେବ, ତାହା ଆଗାମୀ ଦିନରେ କେତେ ଦିନ ଯାଏ ଏଭଳି ଜାରି ରହିବ ବୋଲି ସୂଚନା ଆସୁଛି ବିଭାଗ ତରଫରୁ?
ଦେଖନ୍ତୁ, ବର୍ତ୍ତମାନ ଯାହା ସୂଚନା ରହିଛି ଯେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ କୋରାପୁଟ, ମାଲକାନଗିରି, ଗଜପତି ଜିଲ୍ଲାରେ ଏବଂ ରାୟଗଡ଼ା ଜିଲ୍ଲାରେ ବର୍ଷା ରହିବ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ। ଏଣୁ ଦକ୍ଷିଣ ଓଡ଼ିଶାରେ ବିଶେଷ ଶୀତ ଅନୁଭୂତ ହେବ ନାହିଁ ବା ଅନ୍ୟ ସ୍ଥାନଗୁଡ଼ିକ ଯଦିଓ ଶୁଖିଲା ରହିବ ପାଗ, ରାଜ୍ୟର ଅନ୍ୟ ସମସ୍ତ ସ୍ଥାନ ଯଦିଓ ଶୁଖିଲା ରହିବ, କିନ୍ତୁ ତାପମାତ୍ରା ବିଶେଷ ହ୍ରାସ ପାଇପାରିବ ନାହିଁ ବୋଲି ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ ବର୍ତ୍ତମାନ ସୂଚନା ମିଳିଛି। ଯଦି 9 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି ଏବଂ ଆନ୍ଧ୍ର ଉପକୂଳରେ ଏହା ପ୍ରଭାବ ପକାଉଛି, ତ ନିଶ୍ଚିତ ଭାବରେ ବଙ୍ଗୋପସାଗରରୁ ଯେଉଁ ଜଳୀୟବାଷ୍ପ ଆସିବ ତାର ପ୍ରଭାବରେ ମଧ୍ୟ ରାଜ୍ୟରେ ତାପମାତ୍ରା ବିଶେଷ ହ୍ରାସ ପାଇପାରିବ ନାହିଁ। ଅର୍ଥାତ୍ ଆକାଶ ଯେତେବେଳେ ମେଘାଚ୍ଛନ୍ନ ରହିବ, ବାଦଲ ରହିବ, ତେଣୁ ବିଶେଷ ତାପମାତ୍ରା ହ୍ରାସ ପାଇବ ନାହିଁ। ଦିନରେ ମଧ୍ୟ ତାପମାତ୍ରା ଅଧିକ ରହିବ ଏବଂ ରାତିରେ ମଧ୍ୟ ତାପମାତ୍ରା ଅଧିକ ରହିବ। ଏଣୁ ବିଶେଷ ଶୀତ ଅନୁଭୂତ ହେବ ନାହିଁ ବୋଲି କୁହାଯାଉଛି। କିନ୍ତୁ ଆସନ୍ତା 24 ଘଣ୍ଟା ପରେ ପାଗ କେମିତି ରହିବ, ଶୀତ ପଡ଼ିବ ବା ତାପମାତ୍ରା ହ୍ରାସ ପାଇବ କି ନାହିଁ, ତା ଉପରେ ମଧ୍ୟ ନଜର ରହିଛି। ପାଣିପାଗ କେନ୍ଦ୍ର ପକ୍ଷରୁ କ'ଣ ସୂଚନା ରହୁଛି ଏବଂ 9 ତାରିଖରେ ଯେଉଁ ଆନ୍ଧ୍ର ଉପକୂଳରେ ଯେଉଁ ବର୍ଷା ହେବାର ଅଛି ତାର ପ୍ରଭାବ କେତେ ଦୂର ଓଡ଼ିଶାରେ ପଡ଼ିବ ତାକୁ ନେଇ ମଧ୍ୟ ନଜର ରଖିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ଧନ୍ୟବାଦ ନିରୁପମା ବର୍ତ୍ତମାନର ସୂଚନା ପାଇଁ। ତେବେ ଦକ୍ଷିଣ ଓଡିଶାର କିଛି କିଛି ସ୍ଥାନରେ ବର୍ତ୍ତମାନ ବର୍ଷା ଜାରି ରହିବ 24 ଘଣ୍ଟା ଯାଏ ଏବଂ ଅନ୍ୟପଟେ ଯେଉଁ ଶ୍ରୀଲଙ୍କା ଉପକୂଳରେ ଲଘୁଚାପ ତାହା ଆନ୍ଧ୍ର ତାମିଲନାଡୁକୁ ପ୍ରଭାବିତ କରିପାରେ ବୋଲି ଅନୁମାନ କରାଯାଉଛି।